ଜାତୀୟ ଗୀତର ଖଣ୍ଡିତ ଗାନକୁ ନେଇ ବିବାଦ। କଂଗ୍ରେସକୁ ଘେରିଲା ବିଜେପି। ଜାତୀୟ ଗୀତ ବନ୍ଦେ ମାତରମ୍ ସମ୍ପୂର୍ଣ୍ଣ ଗାନ କରିବା ବାଧ୍ୟତାମୂଳକ, କିନ୍ତୁ ନିୟମର ଖୋଲାଖୋଲି ଉଲ୍ଲଂଘନ କରିଛି କଂଗ୍ରେସ। ଗୋଆରେ ଆୟୋଜିତ କଂଗ୍ରେସ ଅଧିବେଶନରେ ବନ୍ଦେ ମାତରମ୍ର କେବଳ ପ୍ରଥମ ଦୁଇଟି ପଦ ଗାନକୁ ନେଇ ସୃଷ୍ଟି ହୋଇଛି ବଡ଼ ବିବାଦ। ଜାତୀୟ ଗୀତ ବନ୍ଦେ ମାତରମ୍ ସମ୍ପୂର୍ଣ୍ଣ ଗାନ କରିବା ବାଧ୍ୟତାମୂଳକ, କିନ୍ତୁ ନିୟମର ଖୋଲାଖୋଲି ଉଲ୍ଲଂଘନ କରିଛି କଂଗ୍ରେସ। ଗୋଆରେ ଆୟୋଜିତ କଂଗ୍ରେସ ଅଧିବେଶନରେ ବନ୍ଦେ ମାତରମ୍ର କେବଳ ପ୍ରଥମ ଦୁଇଟି ପଦ ଗାନକୁ ନେଇ ସୃଷ୍ଟି ହୋଇଛି ବଡ଼ ବିବାଦ। ଏହି ପ୍ରସଙ୍ଗରେ ବିଜେପି ସାଂସଦ ରବିଶଙ୍କର ପ୍ରସାଦ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ଯଦି କଂଗ୍ରେସ ଦଳ ଜାତୀୟ ଗୀତ ପ୍ରତି ଏପରି ଆଚରଣ କରୁଛି, ତେବେ ସେମାନେ ସ୍ୱାଧୀନତା ଆନ୍ଦୋଳନର ଏକମାତ୍ର ମାଲିକାନା ଦାବି କରିବା ଉଚିତ ନୁହେଁ ବୋଲି କହିଛନ୍ତି ରବିଶଙ୍କର। ଜାତୀୟ ଗୀତର ଖଣ୍ଡିତ ଗାନକୁ ନେଇ ବିବାଦ। କଂଗ୍ରେସକୁ ଘେରିଲା ବିଜେପି। ଜାତୀୟ ଗୀତ ବନ୍ଦେ ମାତରମ୍ ସମ୍ପୂର୍ଣ୍ଣ ଗାନ କରିବା ବାଧ୍ୟତାମୂଳକ, କିନ୍ତୁ ନିୟମର ଖୋଲାଖୋଲି ଉଲ୍ଲଂଘନ କରିଛି କଂଗ୍ରେସ। ଗୋଆରେ ଆୟୋଜିତ କଂଗ୍ରେସ ଅଧିବେଶନରେ ବନ୍ଦେ ମାତରମ୍ର କେବଳ ପ୍ରଥମ ଦୁଇଟି ପଦ ଗାନକୁ ନେଇ ସୃଷ୍ଟି ହୋଇଛି ବଡ଼ ବିବାଦ। ଜାତୀୟ ଗୀତ ବନ୍ଦେ ମାତରମ୍ ସମ୍ପୂର୍ଣ୍ଣ ଗାନ କରିବା ବାଧ୍ୟତାମୂଳକ, କିନ୍ତୁ ନିୟମର ଖୋଲାଖୋଲି ଉଲ୍ଲଂଘନ କରିଛି କଂଗ୍ରେସ। ଗୋଆରେ ଆୟୋଜିତ କଂଗ୍ରେସ ଅଧିବେଶନରେ ବନ୍ଦେ ମାତରମ୍ର କେବଳ ପ୍ରଥମ ଦୁଇଟି ପଦ ଗାନକୁ ନେଇ ସୃଷ୍ଟି ହୋଇଛି ବଡ଼ ବିବାଦ। ଏହି ପ୍ରସଙ୍ଗରେ ବିଜେପି ସାଂସଦ ରବିଶଙ୍କର ପ୍ରସାଦ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ଯଦି କଂଗ୍ରେସ ଦଳ ଜାତୀୟ ଗୀତ ପ୍ରତି ଏପରି ଆଚରଣ କରୁଛି, ତେବେ ସେମାନେ ସ୍ୱାଧୀନତା ଆନ୍ଦୋଳନର ଏକମାତ୍ର ମାଲିକାନା ଦାବି କରିବା ଉଚିତ ନୁହେଁ ବୋଲି କହିଛନ୍ତି ରବିଶଙ୍କର। ଜାତୀୟ ଗୀତର ଖଣ୍ଡିତ ଗାନକୁ ନେଇ ବିବାଦ। କଂଗ୍ରେସକୁ ଘେରିଲା ବିଜେପି। ଜାତୀୟ ଗୀତ ବନ୍ଦେ ମାତରମ୍ ସମ୍ପୂର୍ଣ୍ଣ ଗାନ କରିବା ବାଧ୍ୟତାମୂଳକ, କିନ୍ତୁ ନିୟମର ଖୋଲାଖୋଲି ଉଲ୍ଲଂଘନ କରିଛି କଂଗ୍ରେସ। ଗୋଆରେ ଆୟୋଜିତ କଂଗ୍ରେସ ଅଧିବେଶନରେ ବନ୍ଦେ ମାତରମ୍ର କେବଳ ପ୍ରଥମ ଦୁଇଟି ପଦ ଗାନକୁ ନେଇ ସୃଷ୍ଟି ହୋଇଛି ବଡ଼ ବିବାଦ। ଜାତୀୟ ଗୀତ ବନ୍ଦେ ମାତରମ୍ ସମ୍ପୂର୍ଣ୍ଣ ଗାନ କରିବା ବାଧ୍ୟତାମୂଳକ, କିନ୍ତୁ ନିୟମର ଖୋଲାଖୋଲି ଉଲ୍ଲଂଘନ କରିଛି କଂଗ୍ରେସ। ଗୋଆରେ ଆୟୋଜିତ କଂଗ୍ରେସ ଅଧିବେଶନରେ ବନ୍ଦେ ମାତରମ୍ର କେବଳ ପ୍ରଥମ ଦୁଇଟି ପଦ ଗାନକୁ ନେଇ ସୃଷ୍ଟି ହୋଇଛି ବଡ଼ ବିବାଦ। ଏହି ପ୍ରସଙ୍ଗରେ ବିଜେପି ସାଂସଦ ରବିଶଙ୍କର ପ୍ରସାଦ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ଯଦି କଂଗ୍ରେସ ଦଳ ଜାତୀୟ ଗୀତ ପ୍ରତି ଏପରି ଆଚରଣ କରୁଛି, ତେବେ ସେମାନେ ସ୍ୱାଧୀନତା ଆନ୍ଦୋଳନର ଏକମାତ୍ର ମାଲିକାନା ଦାବି କରିବା ଉଚିତ ନୁହେଁ ବୋଲି କହିଛନ୍ତି ରବିଶଙ୍କର।